ଚାନ୍ଦବାଲି ବ୍ଲକରେ ଚଳିତ ବନ୍ୟାରେ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନରେ ପାତର ଅନ୍ତର ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ପ୍ରତିବାଦ ସଭା କରାଯାଇଛି। ଚାନ୍ଦବାଲି ବ୍ଲକରେ ପ୍ରଳୟଙ୍କାରୀ ବନ୍ୟାରେ ବ୍ୟାପକ ଭାବେ କ୍ଷୟକ୍ଷତି ହେବା ପରେ ସରକାରଙ୍କ ପକ୍ଷରୁ ବନ୍ୟା ବିପନ୍ନମାନଙ୍କ ପାଇଁ 50 କେଜି ଚାଉଳ ଓ 500 ଟଙ୍କା ସହାୟତା ଘୋଷଣା କରାଯାଇଥିଲା। ଅଧିକାଂଶ ପଞ୍ଚାୟତରେ ସରକାରୀ ରିଲିଫକୁ ଦଳୀୟ ଚାପରେ ରିଲିଫ ବଣ୍ଟନ କରୁଛନ୍ତି। ସେଥିରୁ ବାସ୍ତବରେ କ୍ଷତିଗ୍ରସ୍ତ ହୋଇଥିବା ବନ୍ୟା ବିପନ୍ନମାନେ ବାଦ୍ ପଡ଼ିଛନ୍ତି। ପଞ୍ଚାୟତରେ 2011 ଜନଗଣନା ସଠିକ୍ ନଥିବାରୁ ଶାସକ ଦଳ ନିଜ ଇଚ୍ଛା ଅନୁସାରେ ଦଳୀୟ ଲୋକଙ୍କୁ ରିଲିଫ ବଣ୍ଟନ କରୁଛନ୍ତି। ଏଥିସହ ସରକାର ସଠିକ୍ ଆକଳନ କରି ଯେଉଁ ବନ୍ୟା ବିପନ୍ନଙ୍କ ଘର ଭାଙ୍ଗିଛି, ସେମାନଙ୍କୁ ତୁରନ୍ତ ଘର ପ୍ରଦାନ କରାଯିବା ସହ କୃଷକମାନଙ୍କୁ ତୁରନ୍ତ କୃଷି ଋଣ ଛାଡ଼ କରି ସେମାନଙ୍କୁ ବିହନ, ସାର ଓ କୀଟନାଶକ ଆଦି ଯୋଗାଇ ଦେବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।